ସାଧାରଣତଃ ଶରୀର ଅସୁସ୍ଥ ହେଲେ ଆମେ ଡାକ୍ତରଖାନା ଯାଉ, ଡାକ୍ତରଙ୍କ ପରାମର୍ଶ ନେଇ ତାର ସଠିକ୍ ଚିକିତ୍ସା କରାଉ। କିନ୍ତୁ ଥରେ ଭାବନ୍ତୁ, ଆପଣଙ୍କର ଦେହ ଖରାପ ହୋଇଛି, ଆପଣ ଆଇସିୟୁରେ ଆଡମିଟ୍ ହୋଇଛନ୍ତି, ଆଉ କିଛି ସମୟ ପରେ ଆପଣଙ୍କର ଅପରେସନ୍ ହେବାକୁ ଯାଉଛି। ଏହି ଅପରେସନ୍ କୌଣସି ଡାକ୍ତର ନୁହଁ, ରୋବଟ୍ କରିବ। ଏହା ଦେଖି ଆପଣ ନିଶ୍ଚିତ ଚମକିପଡ଼ିବେ। ଏହା କୌଣସି କାଳ୍ପନିକ ଘଟଣା ନୁହେଁ ଆଜ୍ଞା। ଆଗାମୀ ୫ ବର୍ଷରେ ଏହା ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଆଗାମୀ ଭବିଷ୍ୟତରେ ଆପଣ ଡାକ୍ତରଖାନା ଗଲେ ଆଉ ଡାକ୍ତର ନଥିବେ, ଚିକିତ୍ସା ପାଇଁ ଡାକ୍ତରଖାନାରେ ନିୟୋଜିତ ଥିବେ ରୋବଟ୍। ଏଭଳି ଦାବି କରିଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ ମସ୍କ। ଆମେରିକାର ବିଶିଷ୍ଟ ଉଦ୍ୟୋଗପତି ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବରିଷ୍ଠ ପରାମର୍ଶଦାତା ଏଲନ ମସ୍କ। ସ୍ୱାସ୍ଥ୍ୟ ସେବାରେ ମେସିନ୍ ବ୍ୟବହାରର ଉପାଦେୟତା ଉପରେ ପୁଣି ଥରେ ଗୁରୁତ୍ୱାରୋପ କରିଛନ୍ତି ମସ୍କ। ଆଗାମୀ ୫ ବର୍ଷ ମଧ୍ୟରେ ରୋବଟ୍ ସର୍ବୋତ୍ତମ ସର୍ଜନମାନଙ୍କ ସ୍ଥାନ ନେବ ବୋଲି ମସ୍କ କହିଛନ୍ତି। ପ୍ରୋଷ୍ଟେଟ୍, କିଡନୀ ଓ ମୂତ୍ରାଶୟର ଶଲ୍ୟ ଚିକିତ୍ସା କ୍ଷେତ୍ରରେ ରୋବଟ୍ ବ୍ୟବହାର କରାଯିବ। 130ରୁ ଅଧିକ ଅସ୍ତ୍ରୋପଚାରରେ ରୋବଟ୍ ବ୍ୟବହାର କରୁଥିବା ଚିକିତ୍ସା ପ୍ରଯୁକ୍ତି କମ୍ପାନୀ ମେଡ୍ଟ୍ରୋନିକ୍ ସମ୍ପର୍କରେ ପ୍ରତିକ୍ରିୟା ରଖି ସେ ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଡାକ୍ତରଙ୍କୁ ବଦଳାଇ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇର ସମ୍ଭାବ୍ୟ ଉପଯୋଗ ବିଷୟରେ ସେ ଏପରି ପ୍ରଥମ ଥର ପାଇଁ ଇଙ୍ଗିତ କରିନାହାନ୍ତି। ଚଳିତ ବର୍ଷ ଆରମ୍ଭରେ ତାଙ୍କ କମ୍ପାନୀର ଏଆଇ ଚାଟବଟ୍ ଗ୍ରକ୍ ମଧ୍ୟ ରୋଗ ନିର୍ଣ୍ଣୟ କରିପାରିବ ବୋଲି ସେ ଦାବି କରିଥିଲେ। ସେହିପରି ତାଙ୍କ କମ୍ପାନୀ ନ୍ୟୁରାଲିଙ୍କକୁ ମସ୍ତିଷ୍କ କମ୍ପ୍ୟୁଟର ଇଲେକ୍ଟ୍ରୋଡ୍ ପ୍ରବେଶ ପାଇଁ ଏକ ରୋବଟ୍ ବ୍ୟବହାର କରିବାକୁ ପଡ଼ିଥିଲା, କାରଣ ଜଣେ ମଣିଷ ପାଇଁ ତାହା ଅସମ୍ଭବ ଥିଲା ବୋଲି ମସ୍କ କହିଥିଲେ। ଗତ କିଛି ସପ୍ତାହ ମଧ୍ୟରେ ପ୍ରାୟ ସମସ୍ତ ବଡ଼ ବଡ଼ ପ୍ରଯୁକ୍ତି କମ୍ପାନୀ ସ୍ୱାସ୍ଥ୍ୟସେବାରେ ଏଆଇର ବ୍ୟବହାର ଜନିତ ଫାଇଦା ହାସଲ ଲାଗି ଲକ୍ଷ୍ୟ ରଖିଛନ୍ତି। ମାତ୍ର କିଛି ବର୍ଷ ମଧ୍ୟରେ ଏଆଇ ସମସ୍ତ ରୋଗକୁ ଭଲ କରିପାରିବ ବୋଲି ଗୁଗୁଲ ଡିପମାଇଣ୍ଡର ସିଇଓ ଡେମିସ୍ ହାସାବିସ୍ ଏକ ସାକ୍ଷାତକାରରେ କହିଥିଲେ। ସେହିପରି ଓପନ୍ ଏଆଇର ବଡ଼ ସମର୍ଥକ ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ମଧ୍ୟ ବିରଳ ରୋଗ ଖୋଜିବା ପାଇଁ ଏକ ନୂତନ ଡାଇଗ୍ନୋଷ୍ଟିକ୍ ଉପକରଣ ଉଦ୍ଭାବନ କରାଯାଇଥିଲା, ଯାହା ପ୍ରକୃତରେ ଜୀବନକୁ ଉନ୍ନତ କରିପାରିବ ବୋଲି ସିଇଓ ସତ୍ୟ ନାଡେଲା କହିଥିଲେ। ଯଦିଓ ଅନ୍ୟାନ୍ୟ କ୍ଷେତ୍ର ପରି ସ୍ୱାସ୍ଥ୍ୟସେବାରେ ଏଆଇର ପ୍ରବେଶ ନେଇ ପର୍ଯ୍ୟାପ୍ତ ସୁଯୋଗ ରହିଛି, କିନ୍ତୁ ବର୍ତ୍ତମାନର ଏଆଇ ଉପକରଣଗୁଡ଼ିକ ଏବେ ବି ଭ୍ରମପ୍ରବଣ। ଏଆଇ ଦ୍ୱାରା ରୋଗ ନିର୍ଣ୍ଣୟ ହେଉ କିମ୍ବା ମଣିଷଙ୍କ ଚିକିତ୍ସା କ୍ଷେତ୍ରରେ ସାମାନ୍ୟ ତ୍ରୁଟି ମଣିଷକୁ ମୃତ୍ୟୁ ମୁଖକୁ ବି ଟାଣି ନେଇପାରେ। ଏଣୁ ଚିକିତ୍ସା କ୍ଷେତ୍ରରେ ଡାକ୍ତରଙ୍କ ବଦଳରେ ରୋବଟ୍ର ନିୟୋଜନ ଯୋଗୁଁ ଆଗକୁ ବଡ଼ ବିପତ୍ତିର ସାମ୍ନା କରିପାରେ ମଣିଷ ସମାଜ। ମୁଁ ସ୍ୱପ୍ନା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.com।